ଏଥର ନବୀନଙ୍କ ଟିମ୍ରେ କିଏ? ସାଂଗଠନିକ ପଦପଦବୀରେ କେଉଁମାନଙ୍କୁ ମିଳିବ ଗୁରୁତ୍ୱ? କେଉଁମାନଙ୍କୁ ଛାମୁଆ ସଂଗଠନର ଦାୟିତ୍ୱ ଦିଆଯିବ? ବିଜେଡିରେ କେଉଁମାନଙ୍କ ବଢ଼ିବ ପତିଆରା? ଆଗକୁ 2027ରେ ପଞ୍ଚାୟତ ନିର୍ବାଚନ। ଏହାକୁ ଦୃଷ୍ଟିରେ ରଖି ନୂଆ ରୂପରେ ଆସିବ ବିଜେଡିର ନୂଆ ଟିମ୍। ବିଜେଡିର ସାଂଗଠନିକ ନିର୍ବାଚନ ପାଇଁ ପ୍ରତାପ ଦେବଙ୍କୁ ରାଜ୍ୟ ରିଟର୍ଣ୍ଣିଂ ଅଫିସର ଭାବେ ନିଯୁକ୍ତି ମିଳିବା ପରେ ରାଜନୈତିକ ମହଲରେ ଏହି ଚର୍ଚ୍ଚା ଆରମ୍ଭ ହୋଇଛି। ଦଳର ସମ୍ବିଧାନ ଅନୁସାରେ ପ୍ରତି 2 ବର୍ଷରେ ବିଜେଡିର ସାଂଗଠନିକ ନିର୍ବାଚନ ହେବା କଥା। 2020ରେ ସାଂଗଠନିକ ନିର୍ବାଚନ କରାଯାଇ ନବୀନ ପଟ୍ଟନାୟକଙ୍କୁ ଅଷ୍ଟମ ଥର ପାଇଁ ସଭାପତି ଭାବେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ କରାଯାଇଥିଲା। କରୋନା ଓ 2024ରେ ସାଧାରଣ ନିର୍ବାଚନ ପାଇଁ ବିଜେଡିର ସାଂଗଠନିକ ନିର୍ବାଚନ ହୋଇନାହିଁ। ବର୍ତ୍ତମାନ ସାଂଗଠନିକ ନିର୍ବାଚନ ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ରାଜ୍ୟ ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ପରେ ଏବେ ଜିଲ୍ଲା ରିଟର୍ଣ୍ଣିଂ ଅଫିସର ନିଯୁକ୍ତ ହେବେ।
ପ୍ରଥମେ ମୁଁ ଆମ ଦଳୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଆନ୍ତରିକ ଧନ୍ୟବାଦ ଜଣାଇବି କି ସେ ପୁନର୍ବାର ମୋ ଉପରେ ବିଶ୍ୱାସ ପ୍ରକଟ କରିଛନ୍ତି। ଅତୀତରେ ମଧ୍ୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟାଟା ମୁଁ ଥରେ ନୁହେଁ, ଦୁଇଥର ଦାୟିତ୍ୱ ନେଇକି ଦାୟିତ୍ୱ ନିର୍ବାହ କରିଥିଲି ଏବଂ ପୁନର୍ବାର ତୃତୀୟ ଥର ପାଇଁ ସେ ମୋ ଉପରେ ଆଶା ବ୍ୟକ୍ତ କରିଛନ୍ତି ଏବଂ ବିଶ୍ୱାସ ବ୍ୟକ୍ତ କରିଛନ୍ତି।
ଏବେ ପଞ୍ଚାୟତ, ବ୍ଲକ, ଜିଲ୍ଲା ଓ ରାଜ୍ୟ ପରିଷଦ ପାଇଁ ବିଜେଡିର ସାଂଗଠନିକ ନିର୍ବାଚନ ହେବ। ଏହାପରେ ପ୍ରତି ନିର୍ବାଚନ ମଣ୍ଡଳୀରୁ ଜଣେ ଲେଖାଏଁ ରାଜ୍ୟ ପରିଷଦକୁ ନିର୍ବାଚିତ ହେବେ। ରାଜ୍ୟ ପରିଷଦ ହିଁ ରାଜ୍ୟ କାର୍ଯ୍ୟକାରୀ କମିଟିକୁ ଚୟନ କରିବ। ଶେଷରେ ଦଳର ରାଜ୍ୟ ପରିଷଦ ହିଁ ରାଜ୍ୟ ସଭାପତିଙ୍କୁ ଚୟନ କରିବେ। ପୂର୍ବରୁ ବିଜେଡି ସୁପ୍ରିମୋ ସମସ୍ତ କମିଟିକୁ ଭାଙ୍ଗି ଦେଇଥିଲେ। ଏହାପରେ ବରିଷ୍ଠ ନେତା ଦେବୀ ପ୍ରସାଦ ମିଶ୍ରଙ୍କ ଅଧ୍ୟକ୍ଷତାରେ 15 ଜଣିଆ ସମନ୍ୱୟ କମିଟି ଗଠନ କରି ନିର୍ବାଚନ ପର୍ଯ୍ୟନ୍ତ ଦାୟିତ୍ୱ ଦେଇଛନ୍ତି।
ଆଉ ଏଇଟା ଗୋଟେ ଗୁରୁ ଦାୟିତ୍ୱ ଏବଂ ପାର୍ଟିର ଇଣ୍ଟରନାଲ ଇଲେକ୍ସନଟା ହୁଏ ଏବଂ ପ୍ରଥମ ପର୍ଯ୍ୟାୟରେ ଆଗେ ନିର୍ବାଚନ ପରିଚାଳନା ଅଧିକାରୀ ନିଯୁକ୍ତ କରାହେବ, ଯଥାକି ଡିଆର୍ଓ ବା ଏଆର୍ଓ କୁହାଯାଏ, ଏବଂ ପରବର୍ତ୍ତୀ ଅବସ୍ଥାରେ ତୃଣମୂଳ ସ୍ତରରୁ ଆରମ୍ଭ କରି ସର୍ବୋଚ୍ଚ ସ୍ତର ପର୍ଯ୍ୟନ୍ତ ଚାରି ପର୍ଯ୍ୟାୟରେ ପାଖାପାଖି ନିର୍ବାଚନ ହୁଏ। ଆଉ ଏ ପ୍ରକ୍ରିୟାଟା ପାଖାପାଖି 2.5ରୁ 3 ମାସ ପର୍ଯ୍ୟନ୍ତ ଚାଲିବ।
ଏପଟେ ରାଜ୍ୟ ବିଜେପିର ସାଂଗଠନିକ ପ୍ରକ୍ରିୟା ଚାଲିଛି। ବୁଥ୍, ମଣ୍ଡଳ ପରେ ଜିଲ୍ଲା ସଭାପତି ନିର୍ବାଚନ ଚାଲିଛି। ଖୁବ୍ ଶୀଘ୍ର ରାଜ୍ୟ ସଭାପତି ନିର୍ବାଚନ ମଧ୍ୟ ହେବ। ଚଳିତ ମାସର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ସରିବ ବୋଲି କୁହାଯାଉଛି। ପୁଣି ଥରେ ମନମୋହନ ସାମଲ ରାଜ୍ୟ ବିଜେପିର ସଭାପତି ହେବା ଯଥେଷ୍ଟ ସମ୍ଭାବନା ରହିଛି। ସେହିଭଳି ଜୁଲାଇରୁ ରାଜ୍ୟ କଂଗ୍ରେସ ସମସ୍ତ କମିଟିକୁ ଭାଙ୍ଗି ଦିଆଯାଇଛି। ଏଯାଏ ପିସିସି ସଭାପତି ଚୟନ ହୋଇନାହାନ୍ତି। ଯେକୌଣସି ସମୟରେ ପିସିସି ମୁଖିଆଙ୍କ ନାଁ ଘୋଷଣା ହୋଇପାରେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ବିଘ୍ନେଶ୍ୱର ବେହେରାଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।